ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ଆଜି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆଇନ ମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ କୁଚିଣ୍ଡା ମହୋତ୍ସବ ଥିବା ହେତୁ ଝାରସୁଗୁଡ଼ା ଆସିଥିବା କହିବା ସହ କୁଚିଣ୍ଡାର କିଛି ନୂତନ ରାସ୍ତା ଉପରେ ଘୋଷଣା କରାଯିବ ବୋଲି କହିଛନ୍ତି। ତାହା ସହ ବିଗତ ଦିନରେ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ସମ୍ବଲପୁରର ରିଙ୍ଗ ରୋଡ ବିଷୟରେ ଆଲୋଚନା ହୋଇଥିଲା, ଯାହା ସମ୍ବଲପୁରକୁ ବିକାଶ ଦିଗରେ ଆଗକୁ ନେବ ବୋଲି କହିବା ସହ ଆଜି କୁଚିଣ୍ଡା ମଧ୍ୟ କିଛି ପୂର୍ତ୍ତ ବିଭାଗର କାମ ସମୀକ୍ଷା କରାଯିବା, ତାହା ସହିତ ସରକାରଙ୍କ ତରଫରୁ ନିଆଯାଇଥିବା ବିକାଶମୂଳକ କାର୍ଯ୍ୟକୁ ଅନୁଦାନ କରାଯିବ ବୋଲି ରାଜ୍ୟ ଆଇନ ମନ୍ତ୍ରୀ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପିର ବରିଷ୍ଠ ନେତା ପ୍ରେମସେନ ରାୟ, ପ୍ରମୋଦ ତ୍ରିପାଠୀ, ବଲବିନ୍ଦର ସିଂ, ରାଧେଶ୍ୟାମ ପ୍ରଧାନ, ବିବେକ ଶ୍ରୀବାସ, ହେମରଞ୍ଜନ ସିଂ, ନେତାଜୀ ପଟ୍ଟନାୟକ, ଅରବିନ୍ଦ ପାଠକ, ଲକ୍ଷ୍ମୀ ଜେନା ସମେତ ବିଜେପି ମହିଳା ମୋର୍ଚ୍ଚାର ଅନେକ କର୍ମୀ ଉପସ୍ଥିତ ଥିଲେ।
କୁଚିଣ୍ଡାରେ ତାଙ୍କର ମହୋତ୍ସବ ଅଛି ଆଜି, ସେ ଉଦ୍ଦେଶ୍ୟରେ ଆମେ ଯାଉଛୁ ସେଠିକି। ବାସ୍ତବରେ ଏଠି ଆଗମନର ଆଉ ଗୋଟିଏ ବି ଉଦ୍ଦେଶ୍ୟ, ମୁଁ 2 ଦିନ ପୂର୍ବରୁ ରାମନବମୀ ଦିନ ସମ୍ବଲପୁର ବି ଆସିଥିଲି। ସେଦିନ ସମ୍ବଲପୁରରେ ଗୁଡ଼ିଏ ରାସ୍ତା ପ୍ରକଳ୍ପ, ଯେଉଁଟାକି ବିକାଶରେ ଗୋଟେ ବଡ଼ ଦିଗ ତିଆରି ହୁଏ, ସେଥିରେ ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥିଲେ। ଆମେ ସମ୍ବଲପୁରର ଗୋଟେ ନୂଆ ରିଙ୍ଗ ରୋଡ଼ର ଯୋଜନା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ବାବଦରେ ସେଇଦିନ ନିଷ୍ପତ୍ତି ହେଇଛି ଏବଂ ସେଇଭଳି ଭାବରେ ବିଭିନ୍ନ ଅଞ୍ଚଳର ଯେଉଁ ସମସ୍ୟା ବି ସେଥିରେ ଯେଉଁ ଆଜି ଯେମିତି ଆମେ କୁଚିଣ୍ଡାରେ ବି କିଛି ରାସ୍ତା ବାବଦରେ ଆଜି ଆମେ ସେଠି ଘୋଷଣା କରିବାର ଏକ ଯୋଜନା ଅଛି। ମାନ୍ୟ ମନ୍ତ୍ରୀ ମୋର ବନ୍ଧୁ ରବି ନାୟକ ବି ସେଠି ଉପସ୍ଥିତ ଥିବେ। ସେ ତାଙ୍କର ଆଗ୍ରହ ଥିଲା ଗୋଟିଏ ଦୁଇଟି ନୂଆ ରାସ୍ତାର କଥା। ସେ ରାସ୍ତାକୁ ବି ଆମେ ସୁଗମତା ଦେଲେ ବାସ୍ତବରେ ସେଥିରେ ବି ସେ ଅଞ୍ଚଳର ବିକାଶ ପାଇଁ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ସେଭଳିଆ କିଛି କାର୍ଯ୍ୟକ୍ରମ ବି ଅଛି। ବାସ୍ତବରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସରକାର ଯେଉଁ ତୀବ୍ରତାର ସହିତ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଛନ୍ତି, ତାର ବି ଅନୁଧ୍ୟାନ କୌଣସି ପ୍ରକାର ହେବ। ତେଣୁକରି ସେ ସବୁ ଏକା ସାଙ୍ଗରେ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Salbahar Road, Jharsuguda.